ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟରତ ମହିଳା ସହକାରୀ ଜିଲ୍ଲାପାଳଙ୍କର ସନ୍ଦେହଜନକ ମୃତ୍ୟୁ। ମହିଳା ଅଫିସର ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମଙ୍ଗଳବାର ସନ୍ଧ୍ୟାରେ ଟ୍ରାଫିକ୍ ଗେଟ୍ ନିକଟରେ ଥିବା ସେଞ୍ଚୁରୀ ପାର୍କରେ ମହିଳା ଅଫିସରଙ୍କର ମୃତଦେହ ମିଳିଥିଲା। ସମ୍ପୃକ୍ତ ମହିଳା ଅଧିକାରୀ ଜଣଙ୍କ ଗତ କିଛି ଦିନ ହେଲା କାମରେ ବହୁ ଟେନସନରେ ରହୁଥିଲେ ଏବଂ ଅନ୍ୟ ଜିଲ୍ଲାପାଳ, ଏମିତିକି ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଫିସ କାମ ପାଇଁ ଚାପ ଦେଉଥିବା ଅଭିଯୋଗ କରିଛନ୍ତି ମୃତ ଅଫିସରଙ୍କର ମା। ସେପଟେ ଅଭିଯୋଗ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କର ଅଫିସ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ହଠାତ୍ ଏମିତି କ'ଣ ହେଲା ଯେ ଏମିତି ହେଲା? ସଟରଡେ ତ ସେ ଭଲରେ ଡ୍ୟୁଟି ଆସିଥିଲେ, ସନ୍ଧ୍ୟାବେଳେ ସେ ଫେରି ନଥିଲେ। ତାପରେ ଆମେ ରବିବାର ମିସିଂ ଇଏ ଲେଖି ଦେଇଥିଲୁ। ଆମକୁ ଲାଗୁଛି ଅଫିସିଆଲି କାରଣରୁ ହୋଇ ତାଙ୍କ ମେଣ୍ଟାଲି ଟର୍ଚର ହେଇଛି। ଇଏ କଲେକ୍ଟର ଆଉ ADM ଜାଣିବେ, ତାଙ୍କ ଇଏରୁ ହିଁ ହେଇଛି ଏଇଟା।
ଆମେ ନ୍ୟାୟ ଚାହୁଁଛୁ, ଆଉ କିଛି ନାହିଁ।
ନ୍ୟାୟ ଚାହୁଁଛୁ।
ସେଟା ଯୋଉଟା ଅଛି ଫ୍ୟାକ୍ଟ ଜିନିଷଟା ବାହାର ଦରକାର।
ଝିଅ ତ ଗଲା ଗଲା, କିନ୍ତୁ ଏବେ ନ୍ୟାୟ ଦରକାର ଆମକୁ ନା।
ତାପରେ ଆଉ ଗୋଟେ କଥା, ହୋଟେଲରେ ଥିଲା କାଲି, ହୋଟେଲରେ ତାଙ୍କ ସାଙ୍ଗରେ ପୋଲିସ ପ୍ରୋଟେକ୍ସନ ଗୋଟେ ଦିଆହେଇଥିଲା। ସେ ପୋଲିସ କୁଆଡ଼େ ଗଲେ ତାଙ୍କ ସାଙ୍ଗରେ? ସେ ଆଉ ଝିଅ ଏକଲା ବାହାରିକି ପଳେଇଲା, ଆଉ ସେ କ'ଣ ସେଠି ହୋଟେଲରେ ରହିଗଲେ? ଆଉ ହୋଟେଲର ଚାବି ନେଇକି ସେ ଛାଡ଼ିଦେଲେ। ଆଉ ସେ ପାଣିରୁ ଟୋଟାଲ ଡରୁଥିଲେ। ଆଉ ସେ ଯାଇକି ଆତ୍ମହତ୍ୟା ସେଇଠି କରିବେ? କେବେ ହେଇପାରିବନି। ଯଦି ଆତ୍ମହତ୍ୟା କରିଥାନ୍ତା, ସେ ହୋଟେଲରେ କରିଥାନ୍ତା। ସେ ଯାଇକି ସେ ଏତେ ଦୂର, ମାନେ ରାଧିକା ରେଜେନ୍ସିରୁ 1 କିଲୋମିଟର ହେଉଛି ସେଇଟା ଆଜ୍ଞା, ସେଇଠି ଯାଇକି ସେ କରିବ ଆତ୍ମହତ୍ୟା? କେବେ କରିବନି। ଆଉ ସେ ଆତ୍ମହତ୍ୟାର ପିଲା ନୁହେଁ, ତାର କିଛି ନା କିଛି ତାକୁ ମର୍ଡର କରି ହେଇଛି, ତାକୁ ପକା ହେଇଛି ସେମିତି। ସେ ଝିଅ କେବେ ଡରିବନି। ଆମ ସାମ୍ନାରେ ବି ସବୁବେଳେ ଆମେ ତାଙ୍କ ମଉସା ଲାଗିବୁ ରିଲେସନ ହିସାବରେ, ଲେକିନ ଆମ ସାମ୍ନାରେ ବି ପୁରା ମୁହଁ ଫଟ ଜବାବ ଦେଉଥିଲା ସେ ଝିଅ। ଆଉ କେବେ ସେ ଡରିକି ସେ ଆତ୍ମହତ୍ୟା କରିପାରିବନି। ତାକୁ କିଏ ନା କିଏ ସେଠି ନେଇକି କିଛି କରେଇଛି। ଆଉ ସେ ପାଣିରୁ ପହଁରା ଜାଣିନଥିଲା ସେଠି ଯାଇ। ତାପରେ ସେଇଟା ଗଲା ବିଡ଼ିଓ ସୁନ୍ଦରଗଡ଼, ଏ କଲେକ୍ଟର ବିଡ଼ିଓଙ୍କୁ ଫୋନ୍ କରି କହୁଛନ୍ତି ଗୁରୁଣ୍ଡିଆ ବିଡ଼ିଓକୁ, ଝିଅ ରହୁଛି ରାଜଗାଙ୍ଗପୁର ମନ୍ଦିରରେ, ରାଉରକେଲାରେ କ'ଣ ଲୋକ ନାହାନ୍ତି? ତାକୁ ଗୁରୁଣ୍ଡିଆର ବିଡ଼ିଓ କ'ଣ ପାଇଁ ଆସିଲେ ତାଙ୍କ ଘରକୁ? ଆଉ ସିଏ ଆସିକି କହୁଛନ୍ତି ନା ଆପଣ ଝିଅ ବହୁତ ଡିଫରେନ୍ସରେ ଅଛି, ତାକୁ ଯିବ। ତାପରେ କହୁଛି କଲେକ୍ଟର ଚାହିଁବେ ସବୁ ଠିକ୍ ହେଇଯିବ। ଏଇ ୱାର୍ଡ କାହିଁ କହୁଥିଲା ସେ ବିଡ଼ିଓ? ସେ ବିଡ଼ିଓ ବି ସାମ୍ନା ଆସୁ, ଆଉ ଯୋଉ ଯେଟା ଅଛି ନ୍ୟାୟ ଯୋଉଟା ଅଛି ସାର୍ ସେଇଟା କରାଯାଉ, ଅଲଗା କିଛି ଆମେ ଚାହୁଁନା। ଆଉ ଆମ ଝିଅ ଏବେ ଏମିତି ଆତ୍ମହତ୍ୟା କରିପାରିବନି, ଏଇଟା ଆମେ ପୁରା କହିବୁ। ଆର କିଛି ନା କିଛି ରହସ୍ୟ ଅଛି ଆ ପଛରେ।